ଦର୍ଶକ ବନ୍ଧୁ, ଆସନ୍ତୁ ବୁଲିଯିବା ମୟୂରଭଞ୍ଜ ଜିଲ୍ଲାର ଅନ୍ୟ ଏକ ସୁନ୍ଦର ନଦୀବନ୍ଧ ଯୋଜନା, ଯାହାର ନାମ ହେଉଛି ହଳଦିଆ ବନ୍ଧ। ଏହା କୁଳିଅଣା ବ୍ଲକ ଅନ୍ତର୍ଗତ। ସେଇ ଜାଗାକୁ ଯିବା ପାଇଁ ଆମକୁ ମୟୂରଭଞ୍ଜର ସଦର ମହକୁମା ବାରିପଦାରୁ ଝାରପୋଖରିଆ ରାସ୍ତାରେ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଆମେ ପହଞ୍ଚି ଯାଇଛେ ଅସନଜୋଡ଼ା ଛକ। ତାପରେ ଆମେ ପାଇବା ଦରଖଡ଼ି ଛକ, ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ବାରିପଦା ଝାରପୋଖରିଆ ରାସ୍ତାର ଠିକ୍ 7 କିଲୋମିଟର ପରେ ଆପଣ ଗୋଟିଏ ଛକ ପାଇବେ, ତାହା ହେଉଛି କୁଚେଇ ଛକ। ସେଇ ଛକରୁ ଆମକୁ ରାଇଟକୁ ଯିବାକୁ ପଡ଼ିବ, ଡାହାଣକୁ ଗୋଟେ କେନାଲ ରାସ୍ତା ପାଇବା। ସେଇ ରାସ୍ତାରେ ଆମକୁ ସିଧା ଯିବାକୁ ପଡ଼ିବ ହଳଦିଆ ବନ୍ଧ ପାଇଁ। ମୁଁ ଆପଣଙ୍କୁ କହିଦେଉଛି, ସଦର ମହକୁମା ବାରିପଦା ଠାରୁ ମାତ୍ର 16 କିଲୋମିଟର ଦୂରରେ ଏହି ନଦୀବନ୍ଧ ଯୋଜନାଟି ଅବସ୍ଥିତ। ଏହା କୁଳିଅଣା ବ୍ଲକ ଅନ୍ତର୍ଗତ ହଳଦିଆ ଗ୍ରାମରେ ନିର୍ମିତ ହୋଇଛି। ତ ଆସନ୍ତୁ ଯିବା, ସେ ସୁନ୍ଦର ସ୍ଥାନକୁ ଦେଖିବା।
ହେଉଛି। ତାର ଖୁବ୍ ନିକଟବର୍ତ୍ତୀ ଆମେ ହେଇଯାଇଛେ। ତ ପହଞ୍ଚିଗଲେ ଆମେ ଦେଖିପାରିବା ସେହି ବନ୍ଧର ସୌନ୍ଦର୍ଯ୍ୟ। ରାସ୍ତାର ଦୁଇ ପାର୍ଶ୍ୱରେ ଆପଣମାନେ ଦେଖିପାରୁଥିବେ ସବୁଜ ଧାନ ଶସ୍ୟ କ୍ଷେତ୍ର। ଏଇଟା ଯେହେତୁ ଆମେ ଅକ୍ଟୋବର ମାସ ଦୁର୍ଗା ପୂଜା ସମୟରେ ଯାଇଥିଲେ, ତେଣୁ ଚାରିଆଡ଼େ ଖାଲି ସବୁଜିମା ଦେଖିପାରୁଥିବେ। ଆମେ ବନ୍ଧର ତଳପଟେ ଯେଉଁ ରାସ୍ତା ଯାଇଛି, ସେହି ରାସ୍ତାରେ ଆମେ ଯାଉଛୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ କହିଦେଉଛି, ଆମେମାନେ ସର୍ବପ୍ରଥମେ ବନ୍ଧର ଡାହାଣ ପାର୍ଶ୍ୱ ଦେଇକରି ତା ବନ୍ଧ ଉପରକୁ ଚଢ଼ିବା ଏବଂ ତାର ଦୃଶ୍ୟକୁ ଉପଭୋଗ କରିବା। ଦେଖିପାରୁଥିବେ, ବନ୍ଧ ତଳେ କିଛି ଚା ଜଳଖିଆ ଦୋକାନ ମଧ୍ୟ ଅଛି। ଦେଖନ୍ତୁ, ଏଇ ଗାଡ଼ି ମଟର, ଯନ୍ତ୍ରପାତି ଏବଂ ମରାମତି ସରଞ୍ଜାମ ଦେଖିକରି ଆପଣମାନେ ଅନୁମାନ କରିପାରୁଥିବେ ଯେ ଏହି ବନ୍ଧର ନିର୍ମାଣ କାର୍ଯ୍ୟ ଏବେ ମଧ୍ୟ ଚାଲୁ ରହିଛି। ଏବଂ ଆପଣମାନଙ୍କର ଭାବିବା ଠିକ୍, ଆପଣମାନେ ଠିକ୍ ଚିନ୍ତା କରିଛନ୍ତି। ଦୂରରୁ ଦେଖିପାରୁଥିବେ, ଜୋରସୋରରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ବନ୍ଧଟି ପୂର୍ଣ୍ଣ ରୂପ ଧାରଣ କରିବା ପାଇଁ ଆଉ କିଛି ବର୍ଷ ଲାଗିବ। ଦେଖିପାରୁଥିବେ, ବନ୍ଧର ମୁଖ୍ୟ ଫାଟକ ଜଳ ନିଷ୍କାସନ ପାଇଁ ନିର୍ମାଣାଧୀନ ଅବସ୍ଥାରେ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ହଳଦିଆ ବନ୍ଧର ଜଳ ନିଷ୍କାସନ ପାଇଁ ଯେଉଁ ତାର ଫାଟକ, ମୁଖ୍ୟ ଫାଟକ ନିର୍ମାଣାଧୀନ ଅବସ୍ଥାରେ ଅଛି। ଆଉ କିଛି ବର୍ଷ ଲାଗିବ ଏହି ବନ୍ଧର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ। ତ ଦର୍ଶକ ବନ୍ଧୁ, ମୂଳରୁ ମୁଁ ଆପଣମାନଙ୍କୁ କହି ରଖିବି, ଏବେ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି। ଆଗକୁ ଆଗକୁ ଯେମିତି ଏହାର ନିର୍ମାଣ କାର୍ଯ୍ୟ ଅଗ୍ରଗତି ହେବ, ମଝିରେ ମଝିରେ ମୁଁ ଆପଣଙ୍କୁ ତାର ଅପଡ଼େଟ୍ ଦେଉଥିବି ଏବଂ କଥା ଦେଉଛି, ବନ୍ଧଟି ଯେତେବେଳେ ତାର ପୂର୍ଣ୍ଣ ରୂପ ଧାରଣ କରିବ, ଆପଣମାନଙ୍କୁ ପୁନଶ୍ଚ ଭେଟି ଦେବି ଏହାର ସୌନ୍ଦର୍ଯ୍ୟକୁ। ତ ଆମେ ବର୍ତ୍ତମାନ ଯାଉଛୁ ବନ୍ଧ ତଳେ ଅସ୍ଥାୟୀ ଭାବରେ ଯେଉଁ ରାସ୍ତା ଗୁଡ଼ିକ ଅଛି ଯିବା ଆସିବା ପାଇଁ, ସେଇ ରାସ୍ତାରେ ଆମେ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାର ବନ୍ଧ ସମ୍ପୂର୍ଣ୍ଣ ହେଇନାହିଁ, କିଛି କିଛି ଅଂଶରେ ସମ୍ପୂର୍ଣ୍ଣ ହେଇଛି ଆଉ ଅନ୍ୟ ସବୁ ଅଂଶ ନିର୍ମାଣାଧୀନ ଅବସ୍ଥାରେ ଅଛି। ମୁଁ ଆପଣମାନଙ୍କୁ କହିଲି, ବନ୍ଧର ଡାହାଣ ପାର୍ଶ୍ୱରୁ ଆମେ ତା ଉପରକୁ ଯିବା ପାଇଁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିଲି, ସଦର ମହକୁମା ବାରିପଦା ଠାରୁ ମାତ୍ର 16 କିଲୋମିଟର ଦୂରରେ ଏହି ହଳଦିଆ ବନ୍ଧଟି ଅବସ୍ଥିତ। ଏହା ନଦୀବନ୍ଧ ଯୋଜନା କୁହାଯାଉଥିଲେ ମଧ୍ୟ ବାସ୍ତବରେ ଏହା କୌଣସି ନଦୀ ଉପରେ ନିର୍ମାଣ କରାଯାଇ ନାହିଁ। ଚିପଟ ବୋଲି ଗୋଟେ ନାଳ ଅଛି, ଚିପଟ ନାଳ ଉପରେ ଏହି ବନ୍ଧଟି ନିର୍ମାଣ କରାଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ବନ୍ଧର ଡାହାଣ ପାର୍ଶ୍ୱରେ ରାଇଟ୍ ହ୍ୟାଣ୍ଡ ରେଗୁଲେଟର ଯେଉଁଟା ତାର ରହୁଛି, ଡାହାଣ ପାର୍ଶ୍ୱରେ ଯେଉଁ ତାର କେନାଲ ରହୁଛି, ଏହି କେନାଲର ତାର ମୁହାଣ ନିର୍ମାଣାଧୀନ ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, ଏହି ବନ୍ଧର ଡାହାଣ ପାର୍ଶ୍ୱରେ ଗୋଟେ କେନାଲ ଅଛି, ବାମ ପାର୍ଶ୍ୱରେ ଗୋଟେ କେନାଲ ଅଛି। ତାର ରେଗୁଲେଟର ଯେଉଁଟା କୁହାଯାଉଛି, ଏଇଟା ଡାହାଣ ପାର୍ଶ୍ୱରେ ଥିବା ଏହି କେନାଲ ଦ୍ୱାରା ଯେଉଁ ସବୁ ଗ୍ରାମ ଗୁଡ଼ିକ ଉପକୃତ ହେବେ, ସେହି ଗ୍ରାମ ଗୁଡ଼ିକ ହେଉଛି ହାତୀମଡ଼ା, ରଙ୍ଗିସର, ଝରଣାଡିହି, ବାଲିବାଦି, ଭୂୟାଁଗଡ଼ା, ମାରାଙ୍ଗତାଣ୍ଡି, ଝିନେଇ, ପଳାସବଣି, ମାଙ୍କଡ଼କେନ୍ଦା ଇତ୍ୟାଦି। ଏହି ଗ୍ରାମ ଗୁଡ଼ିକ ସୁବିଧା ପାଇବେ, ଉପକୃତ ହେବେ। ଏହି ବନ୍ଧ ଯେଉଁ ନିର୍ମାଣ କରାଯାଇଛି, ବିଶେଷ କରି ଜଳସେଚନ ପାଇଁ ନିର୍ମାଣ କରାଯାଇଛି। ତେଣୁ ଏଇଟା ଆପଣମାନେ ଦେଖୁଛନ୍ତି ବନ୍ଧର ରାଇଟ୍ ହ୍ୟାଣ୍ଡ ରେଗୁଲେଟର ବା ଡାହାଣ ପାର୍ଶ୍ୱରେ ଯେଉଁ ତାର କେନାଲ ଅଛି, ଏଇଟା ନିର୍ମାଣାଧୀନ ଅବସ୍ଥାରେ ଅଛି। ପୂର୍ଣ୍ଣ ରୂପ ଧାରଣ କଲେ ତାର ଅଲଗା ରୂପରେଖ ହେବ। ତ ଏବେ ଆମେ ପାଖାପାଖି ହେଇଯାଇଛୁ ତାର ଡାହାଣ ପାର୍ଶ୍ୱ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବି, ଏଇ ଯେଉଁ ବନ୍ଧ ନିର୍ମାଣ କରାଯାଇଥିଲା, ଏହା ମୟୂରଭଞ୍ଜର ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ବିଂଶ ଶତାବ୍ଦୀର ପ୍ରଥମ ଦଶନ୍ଧି। ପାର୍ଟିକୁଲାରଲି ଯଦି ମୁଁ ଆପଣଙ୍କୁ କହିବି, 1909 ମସିହାରୁ 10 ମସିହା ମଧ୍ୟରେ ଏହା ନିର୍ମିତ କରାଯାଇଥିଲା, ନିର୍ମାଣ କରାଯାଇଥିଲା ମୟୂରଭଞ୍ଜର ରାଜାଙ୍କ ଦ୍ୱାରା ଚିପଟ ନାଳ ଉପରେ। ଏବେ ଏହି ବନ୍ଧଟି ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ ଅଧୀନକୁ ଚାଲିଯାଇଛି। ଦେଖନ୍ତୁ, ଆମେ ପହଞ୍ଚି ଯାଇଛେ ବନ୍ଧର। ଏଇଟା ହେଉଛି ପୁରୁଣା ରାସ୍ତା। ପୁରୁଣା ରାସ୍ତାରେ ଆମେ ଯାଉଛୁ। ତ ଦର୍ଶକ ବନ୍ଧୁ, ଏବେ ଏହା ସୁବର୍ଣ୍ଣରେଖା ଇରିଗେସନ ପ୍ରୋଜେକ୍ଟ ଅଧୀନକୁ ଚାଲିଯାଇଛି। ଆପଣମାନଙ୍କୁ କହିଲି, ଏହାର ଲେଫ୍ଟ ହେଡ୍ ରେଗୁଲେଟର ରହୁଛି ଏବଂ ରାଇଟ୍ ହେଡ୍ ରେଗୁଲେଟର ରହୁଛି। ତାମାନେ ଏହାର ଦୁଇଟି କେନାଲ ଅଛି, ଗୋଟେ ଡାହାଣ ପାର୍ଶ୍ୱରେ ଏବଂ ଗୋଟିଏ ବାମ ପାର୍ଶ୍ୱରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ପୁରୁଣା ରାସ୍ତା। ଏଇ ଜାଗାରେ କରି ଆପଣ ଏହାର ସୌନ୍ଦର୍ଯ୍ୟ ଦେଖିପାରୁଥିବେ। ଯେହେତୁ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି, ଏବେ ସୁଦ୍ଧା ଜଳରାଶି ସେହି ମାତ୍ରାରେ ସଂଗୃହୀତ ହେଇନାହିଁ। ଥରେ ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଗଲା ପରେ, ସମ୍ପୂର୍ଣ୍ଣ ଜଳ ଯେତେବେଳେ ଧାରଣ କରିବ ନଦୀ ବନ୍ଧ, ସେତେବେଳେ ଏହାର ସୌନ୍ଦର୍ଯ୍ୟ ଅଲଗା କିଛି ହେବ। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଲା ପୁରୁଣା କେନାଲ। ପୁରୁଣା ଯେତେବେଳେ ଥିଲା, ଏଇଟା ଦକ୍ଷିଣ ପାର୍ଶ୍ୱରେ ଥିବା କେନାଲ। ଏଇଟା ତାର ଥିଲା କଣ୍ଟ୍ରୋଲ ୟୁନିଟ୍। ଏଇଟା ପୁରୁଣା କେନାଲ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଟା ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆଉ ଗୋଟେ ତଥ୍ୟ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହିଁବି। ଏଇ ଯେଉଁ ନଦୀ ବନ୍ଧ ଅଛି, ଏହାର ଦୈର୍ଘ୍ୟ ହେଉଛି 4200 ମିଟର, ପାଖାପାଖି 4 କିଲୋମିଟର ଅଧିକା, ଏବଂ ଏହାର ଉଚ୍ଚତା ହେଉଛି 23.1 ମିଟର। 23.1 ମିଟର ହେଉଛି ଏହାର ଉଚ୍ଚତା। ଏହାର କ୍ୟାପାସିଟି ହେଉଛି 46.8 ମିଲିୟନ ଘନମିଟର। 46.8 ମିଲିୟନ ଘନମିଟର ହେଉଛି ଏହାର କ୍ୟାପାସିଟି। ଆଉ ଏହାର କ୍ୟାଚମେଣ୍ଟ ଏରିଆ ଯେଉଁଟା ରହୁଛି, ସେଇଟା ହେଉଛି 43,400 ବର୍ଗ କିଲୋମିଟର, ଅର୍ଥାତ୍ 43, ସରି, 83,400 ବର୍ଗ କିଲୋମିଟର ଅଞ୍ଚଳକୁ ଏହା ଜଳସେଚିତ କରିବ। ଦେଖନ୍ତୁ, ଏଇଟା ହେଉଛି ତାର ସମ୍ପୂର୍ଣ୍ଣ ଅଞ୍ଚଳ। ଖୁବ୍ ବିସ୍ତୃତ ଅଞ୍ଚଳକୁ ଇଏ ଅଧିକାର କରିଛି। ନିର୍ମାଣ ଚାଲିଥିବା ତାର ନଦୀ ପ୍ରସ୍ତର କାର୍ଯ୍ୟ ସବୁ ଚାଲିଛି। ଏବେ ସୁଦ୍ଧା ଅଳ୍ପ କିଛି ଶତକଡ଼ା ମାତ୍ର ସମ୍ପୂର୍ଣ୍ଣ ହେଇଛି। ଆହୁରି କିଛି ବର୍ଷ ଲାଗିଯିବ ଆମକୁ ଏହାର ପୂର୍ଣ୍ଣ ରୂପ ଦେଖିବା ପାଇଁ। ଏଇଟା ହେଉଛି ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯେଉଁ ତାର କେନାଲ। ତଳ ପଟରୁ ଯଦି ଦେଖିବା, ଏଇଟା ହେଉଛି ତାର ମୁଖ୍ୟ ଫାଟକ। ସବୁଜ ସୁନ୍ଦର ଦେଖାଯାଉଥିବା ତାର ବନ୍ଧ, କାଶତଣ୍ଡି ଫୁଲ। ଦର୍ଶକ ବନ୍ଧୁ, ଆଉ ଗୋଟେ ମୁଖ୍ୟ ଇନଫର୍ମେସନ୍ ଆପଣଙ୍କୁ ଦେଖିବା କହିବାକୁ ଚାହିଁବି। ଏଇ ଯେଉଁ ଆପଣ ମନ୍ଦିର ଚଉଡ଼ି ସଦୃଶ ଦେଖୁଛନ୍ତି, ମନ୍ଦିରର ଯେଉଁ ବେଢ଼ା ଦେଖୁଛନ୍ତି, ଏଇଟା ହେଉଛି ସେହି ମାଙ୍କର ବେଢ଼ା, ଯାହାଙ୍କର ନାମ ଅନୁସାରେ ଏଇ ବନ୍ଧ ନାମକରଣ କରାଯାଇଛି। ଇଏ ହେଉଛନ୍ତି ମା ହଳଦିଆ। ମା ହଳଦିଆ ବିଭିନ୍ନ ପର୍ବପର୍ବାଣୀ ଏବଂ ବିଭିନ୍ନ ଅବସରରେ ଏହାଙ୍କର ମାଙ୍କର ମେଳା ବସେ ଏବଂ ବିଶେଷ କରି ପୂଜା ଅର୍ଚ୍ଚନା ଚାଲେ। ବିଶେଷ କରି ମକର ପରେ ମକର ମେଳା ମାଙ୍କର ପ୍ରସିଦ୍ଧ ମେଳା। ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୁଏ। ଦେଖିପାରୁଥିବେ ମାଙ୍କର, ମା ହଳଦିଆଙ୍କର ଏଇଟା ହେଲା ବେଢ଼ା। ମନ୍ଦିର ଚୂଳ ସଦୃଶ ଦୃଶ୍ୟମାନ ହେଉଛି। ଆମେ ଆଶା କରିବା, ବନ୍ଧର ନିର୍ମାଣ କାର୍ଯ୍ୟ ଯେତେବେଳେ ପରିସମାପ୍ତି ଘଟିବ, ମାଙ୍କର ମଧ୍ୟ ଏଠାରେ ସୁନ୍ଦର ଗୋଟିଏ ମନ୍ଦିର ନିର୍ମାଣ କରାଯିବ, ଯାହାଫଳରେ ବନ୍ଧର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସଙ୍ଗେ ସଙ୍ଗେ ଦର୍ଶକମାନେ ମାଙ୍କୁ ମଧ୍ୟ ଦର୍ଶନ କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରିପାରିବେ, ମନରେ ଟିକେ ଭକ୍ତିଭାବ ମଧ୍ୟ ଜାଗ୍ରତ କରିପାରିବେ। ଆଉ ଥରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ମା ହଳଦିଆଙ୍କର ମନ୍ଦିର ବେଢ଼ା। ଇଏ ମଧ୍ୟ ନିର୍ମାଣ ଅବସ୍ଥାରେ ଅଛି, ଯାହାଙ୍କର ନାଁ ଅନୁସାରେ ବନ୍ଧଟିର ନାଁ ହୋଇଛି ହଳଦିଆ ବନ୍ଧ। ହଳଦିଆ ଗ୍ରାମରେ ନିର୍ମିତ ମକର ମେଳା ହେଉଛି ମାଙ୍କର ପ୍ରସିଦ୍ଧ ମେଳା। ତ ଦର୍ଶକ ବନ୍ଧୁ, ଏବେ ଆମେ ବନ୍ଧର ଉପରୁ ତଳକୁ ଆସି ପହଞ୍ଚି ଯାଇଛି। ରଖାଯାଇଥିବା ନିର୍ମାଣ ସାମଗ୍ରୀ ଦେଖିପାରୁଥିବା ଶ୍ରମିକ ଭାଇ ବନ୍ଧୁମାନେ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତଳପଟୁ ଦେଖାଯାଉଥିବା ମୁଖ୍ୟ ଫାଟକ। ଦର୍ଶକ ବନ୍ଧୁ, ଏଇଟା ହେଉଛି ବନ୍ଧର ବାମ ପାର୍ଶ୍ୱ ଦେଇକରି ଯାଇଥିବା ତାର ରେଗୁଲେଟର କେନାଲ। ଆପଣମାନଙ୍କୁ କହି ରଖିବି, ବନ୍ଧର ବାମ ପଟେ ଯେଉଁ କେନାଲ ଯାଇଛି, ସେହି କେନାଲ ଦ୍ୱାରା ଯେଉଁ ସବୁ ଗ୍ରାମ ଗୁଡ଼ିକ ଉପକୃତ ହେବେ, ଜଳସେଚିତ ହେବେ, ସେହି ସବୁର ଗ୍ରାମ ଗୁଡ଼ିକ ହେଉଛି ଡୁମୁରଡିହା, ଜାମପଦା, ବାଇଗଣବାଡ଼ିଆ, କୁଚେଇ, ଦରଖଳି ଇତ୍ୟାଦି, ବାଲିପାଳ। ଏବେ ଆମେ ଦର୍ଶକ ବନ୍ଧୁ ବନ୍ଧର ବାମ ପାର୍ଶ୍ୱ ଦେଇକରି ତାର ବନ୍ଧ ଉପରକୁ ଯିବା ପାଇଁ ଚେଷ୍ଟା କରୁଛୁ। ଦେଖିପାରୁଥିବେ ତାର ବନ୍ଧର ସୁନ୍ଦର ବନ୍ଧ କାର୍ଯ୍ୟ ନିର୍ମାଣ ଚାଲିଛି। ଏଇଟା ଦେଖନ୍ତୁ, ବାମ ପାର୍ଶ୍ୱରୁ ତାର ବନ୍ଧର ଦୃଶ୍ୟ ଏହିପରି ଭାବରେ ଦୃଶ୍ୟମାନ ହେବ। ଏଇ ଯେଉଁ ରାସ୍ତାଟି ଦେଖୁଛନ୍ତି, ଏଇଟା ପୁରୁଣା ରାସ୍ତା। ଆଗରୁ ଏଇ ରାସ୍ତା ଥିଲା। ଏଇ ରାସ୍ତାରେ ସବୁ ଚଳପ୍ରଚଳ ହେଉଥିବା। ଉପର ପଟରୁ ଯଦି ଦେଖିବା ଆମେ, ବନ୍ଧର ତାର ମୁଖ୍ୟ ଫାଟକ ଏହିପରି ଭାବରେ ପ୍ରତୀୟମାନ ହେବ। ଦେଖନ୍ତୁ, ଉପର ପଟରୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ବନ୍ଧର ମୁଖ୍ୟ। ଏବେ ଆମେ ପହଞ୍ଚି ଯାଇଛେ ଦର୍ଶକ ବନ୍ଧୁ, ଅଳ୍ପ କିଛି ଜାଗାରେ ଯେଉଁ ସମ୍ପୂର୍ଣ୍ଣ ହେଇଯାଇଛି ତାର ବନ୍ଧ, ତାର ବନ୍ଧର ଉପର ଅଂଶରେ ଏବେ ଆମେ ଛିଡ଼ା ହେଇକରି ତାର ବନ୍ଧକୁ ଦେଖାଉଛି ଆପଣଙ୍କୁ ମୁଁ। ବନ୍ଧର ତଳ ପଟେ ଯେଉଁ ଆମେ ଆସିଲେ ମାଙ୍କର ପୀଠ ଦେଇକରି, ନିର୍ମାଣ ସାମଗ୍ରୀ, ଗାଡ଼ି ମଟର ଯେଉଁ ଅଛି, ଆପଣମାନେ ଦେଖିପାରୁଥିବେ ନିର୍ମାଣ ସରଞ୍ଜାମ। ଏବେ ଆମେ ଦଣ୍ଡାୟମାନ ହେଇଛି ବନ୍ଧର ରାସ୍ତାରେ, ବନ୍ଧ ଉପରେ। ତ ଦର୍ଶକ ବନ୍ଧୁ, ତ ଏହା ଥିଲା ଆମର ଆଜିକାର କାହାଣୀ। ଏବେ ଆମେ ଫେରି ଯାଉଛୁ ବନ୍ଧର ବାମ ପାର୍ଶ୍ୱ ଦେଇକରି ତାର ତଳ ଦେଶକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ବନ୍ଧର ନିର୍ମାଣ କାର୍ଯ୍ୟ ଯେତେବେଳେ ସମ୍ପୂର୍ଣ୍ଣ ହେବ, ଆପଣମାନେ ନିଶ୍ଚିତ ଭାବରେ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିବେ ଏବଂ ମୁଁ ମଧ୍ୟ ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ ଦେଖେଇବି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଉଛି ବନ୍ଧର ବାମ ପାର୍ଶ୍ୱରେ ଦେଇଥିବା କେନାଲ, ଲେଫ୍ଟ ହେଡ୍ ରେଗୁଲେଟର। ଆପଣମାନଙ୍କୁ ମୁଁ କହିଦେଲି, ଏହି କେନାଲ ଦ୍ୱାରା ଯେଉଁ ସବୁ ଗ୍ରାମ ଗୁଡ଼ିକ ଜଳସେଚିତ ହେଉଛି, ଡୁମ୍ବୁରଡିହା, ଜାମପଦା, ବାଇଗଣବାଡ଼ିଆ, କୁଚେଇ, ଦରଖଡ଼ି ଇତ୍ୟାଦି। ତ ଆମେ ଧୀରେ ଧୀରେ ଅଗ୍ରସର ହେଉଛୁ ସେହି ରାସ୍ତା, ସେଇ ଜାଗାକୁ, ଯେଉଁ ଜାଗାରେ କରି ଆମର ବନ୍ଧର ପରିକ୍ରମଣ କାର୍ଯ୍ୟ ଆରମ୍ଭ ହେଇଥିଲା, ସେଇ ଜାଗା ପାଖାପାଖି ଆମେ ହେଇଗଲେ। ଏଇଟା ଆପଣ ଦେଖିପାରୁଥିବେ ବନ୍ଧର ଲେଫ୍ଟ ହେଡ୍ ରେଗୁଲେଟର, ବାମ ପଟରେ ଥିବା କେନାଲ ନିର୍ମାଣାଧୀନ ଅବସ୍ଥାରେ ଅଛି, ଯାହାଫଳରେ ଜଣାପଡ଼ୁନାହିଁ। ଏଇଟା ହେଉଛି ସେଇ କେନାଲ, ବାମ ପଟ ଦେଇକରି ଯେଉଁ ଯାଇଥିବା କେନାଲ। ତ ମୁଁ ଆଶା କରୁଛି ଆମର ଆଜିର ଏଇ କଭରେଜ, ଯାହା ମୁଁ ଆପଣଙ୍କୁ ତଥ୍ୟ ଦେବା ପାଇଁ ଚାହିଁଥିଲି, ସେଇଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ଏଇ ଜାଗାକୁ ବୁଲେଇ ଆଣିବା ପାଇଁ ପରାମର୍ଶ ଦେବେ, ବୁଲିବା ପାଇଁ ପରାମର୍ଶ ଦେବେ। ଦର୍ଶକ ବନ୍ଧୁ, ଆମେ ଧୀରେ ଧୀରେ ପହଞ୍ଚି ଯାଉଛୁ ଯେଉଁ ଜାଗାରେ ଆମର ଯାତ୍ରା ଆରମ୍ଭ ହୋଇଥିଲା, ସେଇ ଜାଗାକୁ। ମୁଁ ଆଶା କରୁଛି ମୋର ଏହି କଭରେଜ ଆପଣଙ୍କୁ ଭଲ ଲାଗିଥିବ। ଏଇ ଜାଗାର ଉପରେ ଆମେ, ଦର୍ଶକ ବନ୍ଧୁ, ଏଇ ଜାଗାର ଉପରେ ଆମେ ଆମର ଯାତ୍ରା ଆରମ୍ଭ କରିଥିଲେ, ପୁଣି ସେଇ ଜାଗାରେ ଆମେ ଫେରି ଯାଉଛୁ। ଆଶା କରୁଛି ମୋର ଏଇ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଧନ୍ୟବାଦ। ଅନୁରୋଧ ରହିଲା, ଆପଣମାନେ ପୁନର୍ବାର ଏଇ ଜାଗାକୁ ଆସିବେ, ଦେଖିବେ।